ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନିଲ୍, ଆପଣ ଦେଖୁଛନ୍ତି ଓଡ଼ିଆ ମୋବାଇଲ ଫିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, 2024 ନିର୍ବାଚନ ବା ଇଲେକ୍ସନ୍ ପାଖେଇ ଆସିଲାନି। ତ ସେଇ ଇଲେକ୍ସନ୍ ପାଇଁ ଆଜି ମୁଁ କିଛି ବ୍ୟାନରର PLP file ନେଇ ଆସିଛି। ଇଲେକ୍ସନ୍ ବ୍ୟାନର ବା ପୋଷ୍ଟରର PLP file ନେଇ ଆସିଛି। ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ଆପଣ ଏଇ PLP ଫାଇଲ୍କୁ ଫ୍ରିରେ ଡାଉନଲୋଡ଼ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ମୋର ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇ ଫ୍ରିରେ ଡାଉନଲୋଡ଼ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, କାହିଁକିନା ଭିଡ଼ିଓରେ ପାସୱାର୍ଡ଼ ଅଛି। ଭିଡ଼ିଓ ପାସୱାର୍ଡ଼ କଲେକ୍ଟ କରି ହିଁ ଆପଣ ଏଇ PLP ଫାଇଲ୍କୁ ଏକ୍ସଟ୍ରାକ୍ଟ କରିପାରିବେ, କାହିଁକିନା ଏଇଟା ଜିପ୍ ଫାଇଲ୍ରେ ରହିବ। ଜିପ୍ ଫାଇଲ୍କୁ ଏକ୍ସଟ୍ରାକ୍ଟ କରିବାକୁ ଚାହୁଁଥିଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ PLP file open କରି ଆପଣଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ବିଜେପି ପୋଷ୍ଟର। ଫ୍ରେଣ୍ଡସ୍, ଆପଣ ଏଇ PLP file ବ୍ୟବହାର କରି ଯେକୌଣସି ଇଲେକ୍ସନର ପୋଷ୍ଟର ବନେଇ ପାରିବେ। ଦେଖନ୍ତୁ, ମୁଁ ଏଥିରେ ଗୁଡ଼ାଏ ମ୍ୟାଟେରିଆଲ୍ସ ୟୁଜ୍ କରିଛି, କିଛି PNG image use କରିଛି, ବ୍ୟବହାର କରିଛି, ଆଉ କିଛି ଟେକ୍ସଟ ବ୍ୟବହାର କରିଛି। ମୁଁ ଆପଣଙ୍କୁ ଜଷ୍ଟ ୱେଟ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ସର୍ବପ୍ରଥମେ ମୁଁ ଲେଖିଛି ବମକେଇ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ସକାଶେ ସରପଞ୍ଚ ପ୍ରାର୍ଥିନୀ, ମୁଁ ଏଇଟା କଲର୍ ଚେଞ୍ଜ କରିଦେଇଛି, ଶ୍ରୀମତୀ ପ୍ରତିମା ପଣ୍ଡାଙ୍କୁ ପଦ୍ମଫୁଲ ଚିହ୍ନରେ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଏଇଟା ବି ଆପଣ ଚେଞ୍ଜ କରିପାରିବେ। ଏଥିରେ ଯାହା ବି କିଛି ଟେକ୍ସଟ ଲେଖା ଏଠି ଚେଞ୍ଜ କରିପାରିବେ। ତାପରେ ଦେଖନ୍ତୁ, ଏଇଠି ଗୋଟେ PNG ବିଜେପିର ଗୋଟେ ମାନେ ଲୋଗୋ ଦେଇଛି PNG। ତାପରେ ଏଇଠି ଦେଖନ୍ତୁ, ନରେନ୍ଦ୍ର ମୋଦିର ଗୋଟେ PNG image photo ଗୋଟେ ଲଗେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ କ୍ୟାଣ୍ଡିଡେଟ୍ର ଫଟୋ ମୁଁ ଲଗେଇଛି। ଯିଏ ବି କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣ ଚାହିଁଲେ ଫଟୋ ଲଗେଇ ପାରିବେ। ଦେଖନ୍ତୁ, ମୁଁ ମାନେ କ୍ୟାଣ୍ଡିଡେଟ୍ର ଫଟୋ ଲଗେଇଛି, ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଏଇଟା ମାନେ ଅନଲାଇନ୍ରେ ବ୍ୟାକଗ୍ରାଉଣ୍ଡ ରିମୁଭ୍, ମାନେ କ୍ରୋମ୍ରେ ମୁଁ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରି ଏଇଠି ଲଗେଇଥିଲି। ଆପଣ ଚାହିଁଲେ ଯେକୌଣସି କ୍ୟାଣ୍ଡିଡେଟ୍ର, ମାନେ ଯିଏ ବି କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି, ତାଙ୍କ ଫଟୋ ଏଇଠି ଲଗେଇ ପାରିବେ। ଦେଖନ୍ତୁ, ଏଇଟା ଗୋଟେ କ୍ୟାଣ୍ଡିଡେଟ୍ର ଫଟୋ ମୁଁ ଏଇଠି ଲଗେଇଛି, PNG remove କରି, ବ୍ୟାକଗ୍ରାଉଣ୍ଡ ରିମୁଭ୍ କରି। ଆପଣ ଚାହିଁଲେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରି ଲଗେଇ ପାରିବେ। ଏଠି ଯାହା ବି କିଛି ଟେକ୍ସଟ ଲେଖା ହେଇଛି, ଯାହା ବି କିଛି ଲୋଗୋ ଅଛି, ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ଦେଖନ୍ତୁ, ଏଇଟା ପଦ୍ମଫୁଲ ବିଜେପି ଲୋଗୋ। ତାପରେ ନରେନ୍ଦ୍ର ମୋଦି ଫଟୋ ବି ଆପଣ ଚେଞ୍ଜ କରିପାରିବେ। ନେକ୍ସଟ ଫ୍ରେଣ୍ଡସ୍, ମୁଁ କଂଗ୍ରେସର ଗୋଟେ PLP file open କରି ଦେଖାଇ ଦେଉଛି। କଂଗ୍ରେସ ବ୍ୟାନର ଦେଖନ୍ତୁ, ଏଇଟା କଂଗ୍ରେସ ବ୍ୟାନରର PLP file. ବମକେଇ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ସକାଶେ ସରପଞ୍ଚ ପ୍ରାର୍ଥିନୀ ଶିବାନୀ ରାଉତଙ୍କୁ ହାତ ଚିହ୍ନରେ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଦେଖନ୍ତୁ, ଏଇଠି ମୁଁ ଓଡ଼ିଆରେ କିଛି ଟେକ୍ସଟ ଲେଖିଛି। ଚାହିଁଲେ ଆପଣ ଏଇ ଟେକ୍ସଟ ବି ଚେଞ୍ଜ କରିପାରିବେ। ଦେଖନ୍ତୁ, ଏଇଠି ହାତ ଚିହ୍ନ ଲୋଗୋ, ଚାହିଁଲେ ଆପଣ ବି ଚେଞ୍ଜ କରିପାରିବେ। ଆଉ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଏଇଠି ଯାହା ବି କିଛି ଟେକ୍ସଟ ଲେଖା ହେଇଛି, ଆପଣ ଚାହିଁଲେ ଏଇ ଟେକ୍ସଟକୁ ଚେଞ୍ଜ କରିପାରିବେ, ବ୍ୟାକଗ୍ରାଉଣ୍ଡ ବି ଚେଞ୍ଜ କରିପାରିବେ। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଆପଣ ଚାହିଁଲେ ବ୍ୟାକଗ୍ରାଉଣ୍ଡ ବି ଚେଞ୍ଜ କରି ଅନ୍ୟ କିଛି ବ୍ୟାକଗ୍ରାଉଣ୍ଡ ରଖିପାରିବେ। ତାପରେ ଦେଖନ୍ତୁ, ଏଇଠି ଗୋଟେ ଲେଡ଼ିସ୍ର ମୁଁ ମାନେ ଗୋଟେ ମାନେ ଲେଡ଼ିସ୍ର ଇମେଜ୍ ମୁଁ PNG image ବ୍ୟବହାର କରିଛି। ଚାହିଁଲେ ଆପଣ ଏଇ PNG ଇମେଜ୍କୁ ବି ଚେଞ୍ଜ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବିଜେଡ଼ି ମାନେ PLP file open କରି ଦେଖାଇ ଦେଉଛି। ବିଜେଡ଼ି ବ୍ୟାନରର PLP file open କରି ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ବିଜେଡ଼ି ବ୍ୟାନରର PLP file. ବମକେଇ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସରପଞ୍ଚ ପ୍ରାର୍ଥିନୀ, ମୁଁ ଏଠି ଲେଖିଛି ସୁନିତା ପ୍ରଧାନଙ୍କୁ। ଆପଣ ଚାହିଁଲେ ଏଇଟା ବି ଚେଞ୍ଜ କରିପାରିବେ ଶଙ୍ଖ ଚିହ୍ନରେ, ଶଙ୍ଖ ଚିହ୍ନ। ତାପରେ ଦେଖନ୍ତୁ, ଏଠି ଲୋଗୋ ଦେଇଛି। ମୁଁ ଶଙ୍ଖ ଚିହ୍ନର ଏଇଠି ମୁଁ ଲୋଗୋଟି ଲଗାଇ ଦେଇଛି। ଦରକାର ପଡ଼ିଲେ ଆପଣ ଅନ୍ୟ କିଛି ଲୋଗୋ ଲଗାଇ ପାରିବେ। ଶଙ୍ଖ ଚିହ୍ନରେ ବହୁ ସଂଖ୍ୟାରେ, ଦେଖନ୍ତୁ, ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ତାପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଗୋଟେ ମାନେ କ୍ୟାଣ୍ଡିଡେଟ୍ର ଇମେଜ୍ ମୁଁ ଏଇଠି ୟୁଜ୍ କରିଛି। ଯିଏ ବି କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣ ଚାହିଁଲେ ସେଇ କ୍ୟାଣ୍ଡିଡେଟ୍ର ଏଇଠି ଫଟୋ ଲଗାଇ ପାରିବେ, ଇମେଜ୍ ଲଗାଇ ପାରିବେ। ତାପରେ ବ୍ୟାକଗ୍ରାଉଣ୍ଡ ବି ଆପଣ ଏଥିରେ ଚେଞ୍ଜ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।